ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲକୁ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ମନୁଷ୍ୟ ଧନୀ ହେବା ଆଗରୁ କେଉଁ କେଉଁ ସଂକେତ ପାଇଥାଏ? ଆଜି ଆମେ ଜାଣିବା ଯେ ଯେଉଁ ବ୍ୟକ୍ତିର ଭାଗ୍ୟରେ ବହୁତ ପଇସା ଥାଏ ବା ଯିଏ ଭବିଷ୍ୟତରେ ଜଣେ ଧନୀ ବ୍ୟକ୍ତି ହେବାକୁ ଥିବ, ତାକୁ ଏହି ୭ଟି ସଂକେତ ନିଶ୍ଚିତ ରୂପରେ ମିଳିବ। ଯଦି ଆପଣମାନଙ୍କୁ ଏହି ସଂକେତ ମିଳୁଛି, ତେବେ ଜାଣି ନିଅନ୍ତୁ ଆପଣ ଖୁବ୍ ଶୀଘ୍ର ଧନୀ ହେବାକୁ ଯାଉଛନ୍ତି। ବନ୍ଧୁଗଣ, ଏ ଧରାପୃଷ୍ଠରେ ଆମେ ସମସ୍ତେ ଜନ୍ମ ହୋଇଛେ। କିଏ ଧନୀ ହୋଇକି ଜନ୍ମ ହୋଇଛି ତ କିଏ ଗରିବ ହୋଇକି ଜନ୍ମ ହୋଇଛି। ଏମିତି ବହୁତ ଲୋକ ଅଛନ୍ତି ଯିଏକି ଜନ୍ମରୁ ତ ଧନୀ, କିନ୍ତୁ ସମୟ ଚକ୍ରରେ ପଡ଼ିକି ସେମାନେ ଆଜି ଗରିବ ହୋଇସାରିଛନ୍ତି। ଆଉ ଯେଉଁ ବ୍ୟକ୍ତି ଗରିବ ହୋଇକି ଜନ୍ମ ହୋଇଥିଲେ, ସେମାନେ ନିଜ କର୍ମ ବଳରେ, ସମୟର ଚକ ବଳରେ ଆଜି ଧନୀ ହୋଇସାରିଛନ୍ତି। ବନ୍ଧୁଗଣ, ଯଦି ଈଶ୍ୱରଙ୍କର କୃପା ନ ରହିଲେ ବା ଭଗବାନଙ୍କର କଲ୍ୟାଣ ନ ରହିଲେ ଆମେ ଜୀବନରେ କେବେ ବି କିଛି କରିପାରିବା ନାହିଁ। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ସାମାନ୍ୟ ପତ୍ରଟିଏ ମଧ୍ୟ ଈଶ୍ୱରଙ୍କର ଇଚ୍ଛା ବିରୋଧରେ ହଲିପାରିବ ନାହିଁ। ଭଗବାନ ଆମକୁ ପ୍ରତ୍ୟକ୍ଷ ଭାବରେ ଆମକୁ ଦର୍ଶନ ଦିଅନ୍ତି ନାହିଁ, ଏକଥା ସତ, କିନ୍ତୁ ପରୋକ୍ଷ ଭାବରେ ସେ ସବୁଠାରେ ବିଦ୍ୟମାନ। ପ୍ରତ୍ୟେକ ବସ୍ତୁରେ ଭଗବାନ ଥାଆନ୍ତି। ତେବେ ଏହି ୭ଟି ଲକ୍ଷଣ ଯଦି ଆପଣମାନଙ୍କ ପାଖରେ ଦେଖାଯାଏ, ତାହେଲେ ଆପଣ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। ଆପଣଙ୍କ ଭିତରେ ଜଣେ ଅସାଧାରଣ ବ୍ୟକ୍ତିତ୍ୱ ଲୁଚି ରହିଛି। ତେଣୁ ଆପଣ ହେଉଛନ୍ତି ଜଣେ ସର୍ବଶ୍ରେଷ୍ଠ ମଣିଷ, କାରଣ ସାଧାରଣ ମନୁଷ୍ୟ ଭିତରେ ଏପରି ଲକ୍ଷଣ କେବେ ଦେଖାଯିବ ନାହିଁ। ଏହି ୭ଟି କାରଣ ଜନ୍ମରୁ ହିଁ ଆପଣଙ୍କୁ ପ୍ରାପ୍ତି ହୋଇଥିବ। ଆପଣ ବଡ଼ ହେବା ସହିତ ସେହି ଲକ୍ଷଣ ଧୀରେ ଧୀରେ ବିକଶିତ ହେବାକୁ ଲାଗିବ, ଯାହାଦ୍ୱାରା ଆପଣ ସମାଜରେ ମାନ ସମ୍ମାନ ଅର୍ଜନ କରିବେ, ଯଶଖ୍ୟାତି ଅର୍ଜନ କରିବେ ଏବଂ ଜୀବନରେ ବହୁତ ଧନବାନ ହୋଇପାରିବେ। ପ୍ରତ୍ୟେକ ମନୁଷ୍ୟ କୌଣସି ନା କୌଣସି ଉଦ୍ଦେଶ୍ୟ ନେଇକି ଜନ୍ମଗ୍ରହଣ କରିଥାଏ। ତେବେ ଆପଣମାନେ କିପରି ଜାଣିବେ ଯେ ଆପଣଙ୍କ ନିକଟରେ ଏହିସବୁ ଗୁଣ ଅଛି ବୋଲି? ଦେଖନ୍ତୁ, ଯେଉଁମାନଙ୍କ ଉପରେ ଈଶ୍ୱରୀୟ କଲ୍ୟାଣ ଅଧିକ ମାତ୍ରାରେ ଥାଏ, ସେମାନଙ୍କର କେବେ କ୍ଷତି ହୁଏ ନାହିଁ। ଦେଖିବେ, ଯେତେ ବଡ଼ ଆକ୍ସିଡେଣ୍ଟ ହେଲେ ମଧ୍ୟ ସେମାନେ ସୁରକ୍ଷିତ ଥାଆନ୍ତି। ସେହି ଲୋକ ହିଁ କୌଣସି ବଡ଼ ଧରଣର ଅସୁବିଧାରେ ଶିକାର ହେବେ ନାହିଁ। ଯଦି ବି ବଡ଼ ସମସ୍ୟା ଆସେ, ତାହେଲେ ତା'ର ସମାଧାନ ବି ନିଶ୍ଚିତ ଆସିଯିବ। ତେବେ ଏଥିରୁ ଆମେ ଜାଣିଲେ କୌଣସି ଈଶ୍ୱରୀୟ ଶକ୍ତି ଆପଣଙ୍କୁ ଅଧିକ ସହାୟକ କରୁଛି। ତେବେ ପ୍ରଥମ ସଂକେତଟି ହେଉଛି, ଯେଉଁ ମନୁଷ୍ୟ ଯେତେ ବି ଅସୁବିଧା ହେଉ ନିଜ କର୍ମପଥରେ କେବେ ବିଚ୍ୟୁତ ହୁଅନ୍ତି ନାହିଁ। ଖରା ହେଉ, ବର୍ଷା ହେଉ କି ଶୀତ ହେଉ, ସେମାନେ ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରନ୍ତି। ଲୋକମାନେ ଯେତେ ବି କଟାକ୍ଷ କରନ୍ତୁ, ସେମାନେ କେବେ ବି ନିଜ କର୍ମପଥରୁ ବିଚ୍ୟୁତ ହୁଅନ୍ତି ନାହିଁ। ଦ୍ୱିତୀୟ ସଂକେତଟି ହେଉଛି, ଯେଉଁ ବ୍ୟକ୍ତି କାହା ବିଷୟରେ କିଛି ଖରାପ ସମାଲୋଚନା କରନ୍ତି ନାହିଁ, ଅନ୍ୟ ବିଷୟରେ କେବେ ଖରାପ ଚିନ୍ତା କରନ୍ତି ନାହିଁ, ସେହି ବ୍ୟକ୍ତି କେବେ ସାଧାରଣ ବ୍ୟକ୍ତି ନୁହନ୍ତି। ସିଏ ବହୁତ ଈଶ୍ୱରଙ୍କର ପ୍ରିୟ ହୋଇଥାନ୍ତି ଏବଂ ସେହି ବ୍ୟକ୍ତି ଜୀବନରେ ବହୁତ ଧନବାନ ହୋଇଥାଏ। ତୃତୀୟ ସଂକେତଟି ହେଉଛି, ଯେଉଁ ବ୍ୟକ୍ତି କଠିନରୁ କଠିନ କାମ କରିଲେ ମଧ୍ୟ ଯିଏ ସମୟ ବାହାର କରି ଭଗବାନଙ୍କ ଚିନ୍ତନରେ ସମୟ ବିତାଏ, ଏଭଳି ବ୍ୟକ୍ତିମାନେ ସବୁବେଳେ ଭଗବାନଙ୍କୁ ଧ୍ୟାନ କରନ୍ତି। ଏହିପରି ବ୍ୟକ୍ତି ଭଗବାନଙ୍କର ପ୍ରିୟ ହୋଇଥାଏ ଏବଂ ଏହି ବ୍ୟକ୍ତି ଜୀବନରେ ବହୁତ ଆଗକୁ ଯାଇଥାଏ। ଚତୁର୍ଥ ସଂକେତଟି ହେଉଛି, ଯେଉଁ ବ୍ୟକ୍ତି ସମାଜ କଲ୍ୟାଣ କ୍ଷେତ୍ରରେ କାର୍ଯ୍ୟ କରେ, ସେମାନେ ମଧ୍ୟ ସାଧାରଣ ବ୍ୟକ୍ତି ନୁହନ୍ତି। ସମାଜର ଲୋକମାନେ କିପରି ଭଲରେ ରହିବେ, ସେମାନଙ୍କର ହିତ ସାଧନାରେ ଯିଏ କାର୍ଯ୍ୟ କରେ, ସେ ବ୍ୟକ୍ତି କୌଣସି ସାଧାରଣ ବ୍ୟକ୍ତି ନୁହେଁ। ପଞ୍ଚମ ସଂକେତଟି ହେଉଛି, ଯେଉଁ ବ୍ୟକ୍ତି ସବୁବେଳେ ସତ କହିଥାଏ, ଅନ୍ୟାୟକୁ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ, ସେମାନେ ହେଉଛନ୍ତି ଜଣେ ଜଣେ ଅସାଧାରଣ ବ୍ୟକ୍ତି। ଷଷ୍ଠ ସଂକେତଟି ହେଉଛି ପୂର୍ବାଭାସ। ଯଦି ଭବିଷ୍ୟତରେ କିଛି ଘଟିବାକୁ ଥିବ, ତାହା ଆପଣଙ୍କୁ ପୂର୍ବରୁ ଅନୁମାନ ହୁଏ, ତେବେ ସେହି ବ୍ୟକ୍ତି ସାଧାରଣ ନୁହନ୍ତି। ଯଦି ଆପଣଙ୍କ ପାଖରେ ଏହି ଗୁଣ ରହିଛି, ଆପଣ ବି ହେଉଛନ୍ତି ଜଣେ ଅସାଧାରଣ ବ୍ୟକ୍ତି। ସପ୍ତମ ସଂକେତଟି ହେଉଛି ସୁଗନ୍ଧିତ ବାସ୍ନା। ଦେଖିବେ, ବହୁତ ଥର ଏମିତି ହୁଏ, ଆମେ କୌଣସି ଜାଗାରେ ଥିବା, ହଠାତ୍ ସେହି ସ୍ଥାନରେ ମହ ମହ ବାସ୍ନା ଆପଣଙ୍କୁ ଅନୁଭବ ହେବ। ଏପରି ସତ୍ତା ଯେଉଁ ବ୍ୟକ୍ତି ପାଖରେ ଥାଏ, ସେ ଜଣେ ଅସାଧାରଣ ବ୍ୟକ୍ତି ଅଟେ। ଅଷ୍ଟମ ସଂକେତଟି ହେଉଛି, ଯେଉଁ ଲୋକର ନିଦ୍ରା ବ୍ରହ୍ମ ମୁହୂର୍ତ୍ତରେ ଭାଙ୍ଗିଯାଏ। ଆଜିକାଲିର ବ୍ୟସ୍ତବହୁଳ ଜୀବନ ଭିତରେ ଲୋକମାନେ 8ଟା, 9ଟା, 10ଟା ବେଳେ ଉଠୁଛନ୍ତି ଏବଂ କାମକୁ ଯାଉଛନ୍ତି। କିନ୍ତୁ ସେହି ଭିତରେ ଯଦି ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଈଶ୍ୱରଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିଛି। ନବମ ସଂକେତଟି ହେଉଛି, ଯଦି ଆପଣଙ୍କ ଘରର ମୁଖ୍ୟ ଦ୍ୱାରକୁ ଗାଈ ଗୋରୁମାନେ କିଛି ଖାଦ୍ୟ ପାଇଁ ବା କିଛି ପିଇବା ପାଇଁ ଆସୁଛନ୍ତି, ବା ମାଙ୍କଡ଼ ଆପଣଙ୍କ ଘରୁ କିଛି ଜିନିଷ ନେଇଯାଉଛି, ବା ଆପଣଙ୍କ ଘରେ ବିଲେଇ ତା'ର ପିଲା ଜନ୍ମ କରୁଛି, ବା ଆପଣଙ୍କ ଘରେ ପକ୍ଷୀମାନେ ବସା ବାନ୍ଧି କିଚିରିମିଚିରି ଶବ୍ଦ କରୁଛନ୍ତି, ତେବେ ଏହିସବୁ ଶୁଭ ସଂକେତ ବତାଏ କି ଆପଣ ଜୀବନରେ ବହୁତ ଧନୀ ହେବାକୁ ଯାଉଛନ୍ତି ଏବଂ ଏହା ଈଶ୍ୱରଙ୍କର ଗୋଟେ ବଡ଼ ସଂକେତ ହୋଇଥାଏ। ଦଶମ ସଂକେତଟି ହେଉଛି, ଛୋଟ ପିଲାଙ୍କ ପାଖରେ ଈଶ୍ୱର ସଦାସର୍ବଦା ବାସ କରିଥାନ୍ତି। ଆମେ ସମସ୍ତେ ଜାଣିଥାଉ, ଯଦି କୌଣସି ଶିଶୁ ବା କୌଣସି କନ୍ୟା ଆପଣଙ୍କୁ ଦେଖି ବାର ବାର ହସୁଛି, ଯଦି ଆପଣଙ୍କ ଘରେ ତାଙ୍କର ଆଗମନ ହେଉଛି, ତେବେ ସେମାନେ ଆପଣଙ୍କ ପାଖରେ ଖୁସିରେ ଖେଳୁଛନ୍ତି, ଏହା ଅତ୍ୟନ୍ତ ଶୁଭ ସଂକେତ ଅଟେ। ଆପଣଙ୍କ ଜୀବନ ବି ଖୁସିରେ ଭରିଯିବ। ଆପଣଙ୍କ ଜୀବନରେ ନୂତନ ସମ୍ପର୍କର ଆଗମନ ହେବ, ଧନର ଆଗମନ ହେବ ଏବଂ ଆପଣ ଜୀବନରେ ବହୁତ ଆନନ୍ଦରେ ରହିବେ। 11 ନମ୍ବର ସଂକେତ ହେଉଛି, ସନ୍ଧ୍ୟା ସମୟରେ ଜଳ ବା କ୍ଷୀର ଭରା ପାତ୍ର କାହା ଦ୍ୱାରା ଆପଣଙ୍କୁ ଯଦି ମିଳୁଛି କି କୌଣସି ମିଠା ଖାଦ୍ୟ ଯଦି ଆପଣଙ୍କୁ ଖାଇବାକୁ ମିଳୁଛି, ଏହାଦ୍ୱାରା ଆପଣଙ୍କ ଜୀବନରେ ଶୁଭ ସମୟର ଆଗମନ ନିଶ୍ଚିତ ରୂପରେ ହୋଇଥାଏ। ଏହା ଥିଲା କିଛି ସଂକେତ ଯାହା ଭଗବାନ ତାଙ୍କ ପ୍ରିୟ ଭକ୍ତମାନଙ୍କୁ ଦେଇଥାନ୍ତି। ଯଦି ଆପଣଙ୍କୁ ଏହିପରି ସଂକେତ ମିଳୁଛି ବା ଆଗରୁ ମିଳିସାରିଛି, ତେବେ ଆପଣ ଜାଣିନିଅନ୍ତୁ ଯେ ଆପଣ ଭବିଷ୍ୟତରେ ଧନବାନ ହେବାକୁ ଯାଉଛନ୍ତି। ଈଶ୍ୱରଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବାକୁ ଯାଉଛି।